ଆପଣ ଯାହା କହୁଥିଲେ, ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କ ଏଇ ଯେଉଁ ଘଟଣା ଘଟିଲା ଏବଂ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ତାର ବାଲେଶ୍ୱର ମଧ୍ୟ ଯାଇଥିଲା, ଏଫ୍ଏମ୍ କଲେଜ ମଧ୍ୟ ଯାଇଥିଲା ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଥିଲା ଏବଂ ପୀଡ଼ିତାଙ୍କ ଗାଁକୁ ମଧ୍ୟ ଯାଇଥିଲା। ସେହି କ୍ରମରେ ଯିଏ ମୁଖ୍ୟ ରହିଛନ୍ତି ହିରୋ, ଆପଣ ଯାହା କହୁଥିଲେ ଜ୍ୟୋତିଶଙ୍କର ବିଶ୍ୱାଳ, ଯିଏ ବଞ୍ଚି ଯାଇଛନ୍ତି, ତାଙ୍କର ଶରୀରର 15% ପୋଡ଼ିଛି ଏବଂ ସେ ବର୍ତ୍ତମାନ ଏସ୍ସିବିର ବର୍ନ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଡାକ୍ତର ବିଭୂତି ନାୟକ ଯିଏ ପ୍ଲାଷ୍ଟିକ୍ ସର୍ଜରୀର ବିଭାଗୀୟ ମୁଖ୍ୟ ରହିଛନ୍ତି, ତାଙ୍କ ୟୁନିଟ୍ରେ ରହି ଚିକିତ୍ସିତ ହେଉଛନ୍ତି। ଏବଂ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଥିଲେ ପାଖାପାଖି ଦିନ 1ଟା ବେଳେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଯେଉଁ ଆଇସିୟୁ ରହିଛି ସେଇ ଆଇସିୟୁରେ ଅଛନ୍ତି ଏବଂ ଜ୍ୟୋତିଶଙ୍କରକୁ ପଚରା ଉଚରା କରୁଛନ୍ତି। ପ୍ରକୃତରେ ଜ୍ୟୋତିଶଙ୍କର ଯେତେବେଳେ ସେ ଜାଗାରେ ଉପସ୍ଥିତ ଥିଲେ, ପ୍ରକୃତରେ କ'ଣ ଘଟିଥିଲା, ଯେଉଁ କଥା କୁହାଯାଉଛି ଯେ ପେଟ୍ରୋଲ କେଉଁଠି ଆଣିଲେ ସୌମ୍ୟାଶ୍ରୀ ଏବଂ କେମିତି ଢାଳିଲେ ଏବଂ ଯେତେବେଳେ ଢାଳିଲେ ତାଙ୍କ ପାଖରେ କିଏ କିଏ ଥିଲେ ଏବଂ କେମିତି ବଞ୍ଚେଇଲେ, ଜ୍ୟୋତିପ୍ରକାଶ କଥା ଯାହା କୁହାଯାଉଛି, ଜ୍ୟୋତିପ୍ରକାଶ ଯେତେବେଳେ ନିଜ ଦେଖିଲେ ଯେ ତାଙ୍କ ଆଖି ଆଗରେ ପୋଡ଼ି ଯାଉଛନ୍ତି ଏବଂ ଯେତେବେଳେ ସୌମ୍ୟାଶ୍ରୀଙ୍କୁ ଦେଖିଲେ ସେ ତାଙ୍କ ଦେହ ଜଳି ଯାଉଛି, ସେତେବେଳେ ସେ ସଙ୍ଗେ ସଙ୍ଗେ ତାଙ୍କ ସାର୍ଟ ଖୋଲି ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଯେତେବେଳେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ସେ ଜାଗାରେ ଆଉ କିଏ କିଏ ଥିଲେ ଏବଂ ଜ୍ୟୋତିଶଙ୍କର ଜାଣନ୍ତି, ଆଗରୁ ଜାଣିଥିଲେ ନା ନାହିଁ, ତାଙ୍କ ବିଷୟରେ ଶୁଣିଥିଲେ ନା ନାହିଁ ଏବଂ ଯାହା ପୀଡ଼ିତା ଅଭିଯୋଗ କରିଥିଲେ ଏବଂ ପୀଡ଼ିତାଙ୍କର ଯେଉଁ କଥା କୁହାଯାଉଛି ପୂର୍ବରୁ ସେ ବାରମ୍ବାର ଏଇ ଘଟଣା ଉପରେ ସମସ୍ତଙ୍କୁ ଅଭିଯୋଗ କରିଥିଲେ, ସେ ବିଷୟରେ ଜ୍ୟୋତିପ୍ରକାଶ ଜାଣିଥିଲେ ନା ନାହିଁ, କ୍ରାଇମବ୍ରାଞ୍ଚର ଟିମ୍ ଟିକିନିକି ଭାବରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜ୍ୟୋତିପ୍ରକାଶଙ୍କଠୁ ନେଉଛି ଏବଂ ଯାହା କୁହାଯାଉଛି ଯେ ତାଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଉଚରା କରିବ ଯେ ଜ୍ୟୋତିପ୍ରକାଶଙ୍କ ବାପା ମାଆଙ୍କୁ। କିନ୍ତୁ ବର୍ତ୍ତମାନ ଗୋଟିଏ ଏଇ ଘଟଣାରେ ଯଦି ଆପଣ ରଖିବେ, ମୁଖ୍ୟ ରାଜସାକ୍ଷୀ ହେଉଛନ୍ତି ଜ୍ୟୋତିପ୍ରକାଶ, କାରଣ ଜ୍ୟୋତିପ୍ରକାଶ ହିଁ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଏବଂ ଆମେ କହିପାରିବା ଯେ ଆପଣ ଯାହା କହୁଥିଲେ ପ୍ରକୃତରେ ସେ ରିଅଲ ହିରୋ, କାରଣ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଜଣେ ଜଳି ଯାଉଥିବା ପୀଡ଼ିତାଙ୍କୁ ଉପରକୁ ଝାମ୍ପି ପଡ଼ିଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ଆହତ ହୋଇଛନ୍ତି, ତ ଆମେ ଏଠି ସାବାସୀ ଦେବା ଜ୍ୟୋତିପ୍ରକାଶକୁ ଏବଂ ଜ୍ୟୋତିପ୍ରକାଶଙ୍କଠୁ ଆଉ କିଛି ତଥ୍ୟ ମଧ୍ୟ ଯଦି ମିଳିପାରେ ତାହା ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚେଷ୍ଟା କରୁଛି କିଭଳି ଭାବରେ ଆଉ କିଛି ତଥ୍ୟ ତାଙ୍କର ହସ୍ତଗତ ହେବ। ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଦୁଇ ଜଣିଆ ଟିମ୍ ଅଛନ୍ତି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିପ୍ରକାଶଙ୍କଠୁ ସବୁ ନିଶ୍ଚିତ ଆପଣ ଯାହା କହୁଥିଲେ ଯେ ଜ୍ୟୋତିପ୍ରକାଶ ଯେହେତୁ ତାଙ୍କର ସାଙ୍ଗ ଏବଂ ଯାହା କଥା କହୁଥିଲେ ଯେ ତାଙ୍କୁ କିଛି ପୂର୍ବରୁ ତାଙ୍କର କିଛି ରହିଛି କି ତଥ୍ୟ ଯାହା ତାଙ୍କୁ ସେୟାର କରିଥିଲେ ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରିବ। ଏବଂ ଆପଣ ଯାହା କହୁଥିଲେ ଯେ ଦେଖନ୍ତୁ, ଗୋଟେ ପ୍ରକାର ଆମେ ଯଦି ଦେଖିବା ତାହେଲେ ଗୋଟେ ସାହସିକ ମାନସିକତା ରହିଛି ଜ୍ୟୋତିପ୍ରକାଶଙ୍କର, କାରଣ ସମସ୍ତେ ତ ସେ ଜାଗାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସମସ୍ତେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, କିନ୍ତୁ କାହିଁକି ଜ୍ୟୋତିପ୍ରକାଶ ଝାମ୍ପିଗଲେ, କାହିଁକି ବଞ୍ଚେଇବାକୁ ଚେଷ୍ଟା କଲେ, ହୁଏତ ସେ ଅସଫଳ ହେଲେ, କିନ୍ତୁ ତାଙ୍କର ଶରୀରର 15% ପୋଡ଼ିଲା। କିନ୍ତୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବା, ତାଙ୍କୁ ସାବାସୀ ଦେବା, କାରଣ ଗୋଟେ ଝିଅ ଗୋଟେ ପୀଡ଼ିତାକୁ ବଞ୍ଚେଇବାକୁ ସେ 100% ଚେଷ୍ଟା କରିଛନ୍ତି, ତା ଦେହରେ ନିଜେ ବି ମଧ୍ୟ ଆହତ ହେଇଛନ୍ତି। ଯେଉଁ କଥା ଆପଣ କହୁଥିଲେ ଯେହେତୁ ତାଙ୍କର ସାଙ୍ଗ ରହିଛନ୍ତି ଜ୍ୟୋତିପ୍ରକାଶ ଏବଂ ସହିତ ତାଙ୍କର ମଧ୍ୟ ଆଗରୁ ମଧ୍ୟ ଜଣାଶୁଣା ଥିଲା ଏବଂ କିଛି ତାଙ୍କୁ ସେୟାର କରିଥିବେ କି କିଛି ତଥ୍ୟ, ଏମିତି ତଥ୍ୟ ଯାହାକି ତାଙ୍କୁ ସେୟାର କରିଥିବେ କି ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରିବ। ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ ଘଟଣା ସମ୍ପୂର୍ଣ୍ଣ ଭାବରେ ଗୋଟେ ବୁଢ଼ିଆଣୀ ଜାଲ ଭଳି ବର୍ତ୍ତମାନ ଛନ୍ଦି ହେଇଯାଇଛି, କାରଣ ଯେତେବେଳେ ସେ ଦୌଡ଼ିକି ଆସୁଥିଲେ ସେତେବେଳେ ତାଙ୍କ ନିଆଁ ଦେହରେ ଲାଗିଥିଲା, ସେତେବେଳେ ସମସ୍ତେ ଦେଖିଛନ୍ତି ସମସ୍ତେ, କିନ୍ତୁ ପ୍ରକୃତରେ କେଉଁଠୁ ସିଏ ପେଟ୍ରୋଲ ଆଣିଲେ, କିଭଳି ଭାବରେ ନିଜ ଦେହରେ ଢାଳିଲେ ଏବଂ ନିଆଁ ପ୍ରକୃତରେ କିଏ ଲଗେଇଲା ଏବଂ ସିଏ ନିଜେ ମାଚିସ୍ ଆଣିଥିଲେ କି, ଏବଂ ଇଏ ସମ୍ପୂର୍ଣ୍ଣ ଅସମାହିତ ପ୍ରଶ୍ନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜିବାକୁ ଚେଷ୍ଟା କରୁଛି। ଏବଂ ସେଇ ବୁଢ଼ିଆଣୀ ଜାଲରୁ ଯେଉଁ ଖିଅଟି ଅଛି ଏବଂ ସୁରାଗଟି ଅଛି, ସେ ସୁରାଗକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସରଭୁକ୍ତ କରିଛି ଏବଂ ସେଇ ସୁରାଗକୁ ଖୋଜିବାକୁ ଚେଷ୍ଟା କରୁଛି। କିନ୍ତୁ ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଦେଖିବା ଯେ ଆମେ ମଧ୍ୟ ଜାଣିଛେ ଯେଉଁ ଜାଗାରେ ସିସିଟିଭି ରହିବା କଥା ସେ ଜାଗାରେ ସିସିଟିଭି ନଥିଲା ଏବଂ ପ୍ରକୃତରେ ଯଦି ଥାନ୍ତା ତାହେଲେ ଚିତ୍ର ସ୍ପଷ୍ଟ ଆସିଥାନ୍ତା। କିନ୍ତୁ ଏ ଘଟଣା ଘଟିଲା ପରେ ଯେତେବେଳେ ସୌମ୍ୟାଶ୍ରୀଙ୍କ ପାଖକୁ ଦୌଡ଼ିକି ଯାଇଥିଲେ, ଯାହା କୁହାଯାଉଛି ଜ୍ୟୋତିପ୍ରକାଶ, ଏବଂ ଜ୍ୟୋତିପ୍ରକାଶ କେଉଁ ସମୟରେ ତାଙ୍କ ପାଖକୁ ଯାଇଥିଲେ, ଯେତେବେଳେ ସେ ଗଲେ ତାଙ୍କ ପାଖରେ କିଏ ଥିଲେ, ପ୍ରକୃତରେ ସେ ଢାଳିଲା ବେଳେ ଦେଖିଛନ୍ତି ନା ନାହିଁ ଏବଂ ଦୌଡ଼ିଲା ବେଳେ କେଉଁ କରିଡରରୁ ସେ ଆସୁଥିଲେ, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜ୍ୟୋତିପ୍ରକାଶଙ୍କଠୁ କ୍ରାଇମବ୍ରାଞ୍ଚ ନେବାକୁ ଚେଷ୍ଟା କରିବ। ଏବଂ ଯେହେତୁ ମୁଁ କହୁଥିଲି ଯେ ପାଖାପାଖି ଦିନ 1ରୁ ବର୍ତ୍ତମାନ 4ଟା ହେଇଗଲା, 3 ଘଣ୍ଟା କାଳ କ୍ରାଇମବ୍ରାଞ୍ଚ ଜ୍ୟୋତିପ୍ରକାଶଙ୍କୁ ପଚରା ଉଚରା କରୁଛି ଏବଂ ଚେଷ୍ଟା କରୁଛି, ଯାହା କଥା କହୁଥିଲେ ଯେ କିଛି ରିଭିଲ୍ କରିବାକୁ ଚେଷ୍ଟା କରୁଛି, କିଛି ଜାଣିଥିଲେ କି ତାଙ୍କ ବିଷୟରେ ଏବଂ କିଛି ଗୂଢ଼ ରହସ୍ୟ ରହିଛି କି ଯାହା ଜ୍ୟୋତିପ୍ରକାଶଙ୍କ ସହିତ ସେୟାର କରିଥିଲେ ପୀଡ଼ିତା, ନିଶ୍ଚିତ ଭାବରେ ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବ। କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଆମେ ଯାହା କହୁଥିଲେ ପ୍ରଥମରୁ ଯେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜକୁ ଯାଇଥିଲା ଏବଂ ତାଙ୍କ ପରିବାରକୁ ପାଖକୁ ଯାଇଥିଲା ଏବଂ ଯେଉଁ ଯେଉଁ ପିଲାମାନେ ଏଥିରେ ସମ୍ପୃକ୍ତ, କାରଣ କୁହାଯାଉଛି କିଛି ପିଲା ମଧ୍ୟ ଯେଉଁମାନେ ପୀଡ଼ିତାଙ୍କ ସହିତ ଥିଲେ ତାଙ୍କର ଏଇ ଯେଉଁ ଅଭିଯୋଗ ବିଷୟରେ ଜାଣିଥିଲେ ଏବଂ ଅଭିଯୋଗ ମଧ୍ୟ ଶୁଣିଥିଲେ ଏବଂ ପୀଡ଼ିତାଙ୍କ ସହିତ ସେ ଆଗରୁ ଥିଲେ ତାଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଆଉ କିଛି ପିଲା ମଧ୍ୟ ଥିଲେ ଯେଉଁମାନେ ତାଙ୍କ ବିରୁଦ୍ଧରେ ବିପକ୍ଷରେ ମଧ୍ୟ ଯାହା କୁହାଯାଉଛି ମତ ଦେଇଥିଲେ। ତ ସମ୍ପୂର୍ଣ୍ଣ ଏଇ ଘଟଣାକୁ, ଏ ଘଟଣାର ପ୍ରକୃତରେ କ'ଣ କାରଣ, ପ୍ରକୃତରେ ଏ ଘଟଣା ଉସ୍କେଇବାକୁ କେଉଁମାନଙ୍କର ହାତ ଥିଲା ତାହା କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରିବ।